ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବି ମାଳିଗୁଡ଼ା ଗ୍ରାମ ପଞ୍ଚାୟତ ସଦର ମହକୁମା ନିକଟସ୍ଥ ମାଳିସାହି ମଣ୍ଡପଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇସାରିଛି। ଗତ ମଙ୍ଗଳବାର ଦିନ 4 ଘଟିକା ସମୟରେ ଗ୍ରାମର ଅନେକ ଭଦ୍ରବ୍ୟକ୍ତି, ମା, ବାପା, ଭାଇ, ଭଉଣୀ ସମସ୍ତେ ମିଶି ଇନ୍ଦ୍ରାବତୀ ନଦୀରୁ 108 କଳସୀ ପାଣି ଆଣିଥିଲେ। ଗତକାଲି ସକାଳ 6 ଘଟିକା ସମୟରେ ନାମ ସଂକୀର୍ତ୍ତନ ଆରମ୍ଭ କରାଯାଇଥିଲା। ଆଜି ହେଉଛି ଶେଷ ଦିନ। ପ୍ରଥମେ ନଗର କୀର୍ତ୍ତନ କରାଯିବ ଏବଂ ଦହିହାଣ୍ଡି ଭଙ୍ଗାଯାଇ ପ୍ରସାଦ ସେବନ କରାଯିବ। ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.